ଆସିଗଲା ଗୋଟେ ପାର୍ସଲ, ଯେଉଁ ପାର୍ସଲର ମୁଁ ଜଗିଥିଲି ବହୁତ ଦିନ ହେଲା, ସେଇ ପାର୍ସଲ ଆଜି ଆସିକି ପହଞ୍ଚି ଯାଇଛି। ଆପଣଙ୍କୁ ଶୁଭୁଛି କି ନାହିଁ? ଆଉ ଫ୍ୟାନ୍ ଲାଗିଛି, ଦେଖାଉଛି କ'ଣ ଆଣିଛି ଏଇଟା। ଏଇଟା ଆସିଛି। ୱାଓ, ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ଦେଖିଲେ? ଏହାର କଭର ବି ଅଛି। ମୋ ମୁହଁରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ୱାଓ! ଦେଖନ୍ତୁ, ମାନେ ମସ୍ତ ହେଇଛି। ଏଥିରେ ଏଇଟା ହେଉଛି ଅଗାର ବା ବ୍ରାଣ୍ଡର, ଆଉ 3.5 ଲିଟର ବୋଧେ, 3 ଲିଟର, 3.8 ବୋଧେ ଏଇଟା। 3.8ର। ଏଥିରେ ତ ନୂଆ ଆସିଛି। ନୂଆ ଆସିଛି ମାନେ ଆପଣମାନେ ଜାଣିଥିବେ, ନୂଆ କିଛି ବନେଇବି। ଆଉ କ'ଣ ବନେଇବି, ମିଠାରୁ ହିଁ ଷ୍ଟାର୍ଟ କରିବି। ଦେଖନ୍ତୁ କ'ଣ କରୁଛି, ଯେଉଁଦିନ ଷ୍ଟାର୍ଟ କରିବି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ହେଇଛି ପୁରା, ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି। ହ୍ୟାଲୋ ଗାଇସ୍, ଏଠି ଯେଉଁ କଡ଼େଇଟା ଆଣିଥିଲି ଆପଣମାନଙ୍କୁ ଦେଖେଇଥିଲି, ସେ କଡ଼େଇରେ ମାନେ ମସ୍ତ ରୋଷେଇ ହେଉଛି। ଦେଖନ୍ତୁ, ମୁଁ ଆଜି ହାଲୁଆ କରୁଛି। ଦେଖନ୍ତୁ କେମିତି ସେ ବନେଇଛି, ଦେଖନ୍ତୁ। ମାନେ ଏ କଡ଼େଇଟା ମାନେ ଟିକେ ବି କିଛି ବି ଚିକୁନି। ଏପଟେ ମିଠା ମାନେ ଶିରାଟା ବସେଇଛି, ଚିନି ଶିରାଟା। ଆଉ ଏଠି ସୁଜିଟାକୁ ଭାଜି ଅଧା ଭାଜିଛି, ଆପଣମାନଙ୍କୁ ଦେଖୁଥିଲି। ଫୋନ୍ ଆସିଯାଇଥିଲା ତ ଗପୁଥିଲି ଟିକେ। ଆଉ ଆପଣମାନଙ୍କୁ ଦେଖାଉଛି, ଏତିକି ପକେଇ ଦେଇଥିଲି, ଫୋନ୍ ଆସିଥିଲା, ଗପି ଗପି ପକେଇ ଦେଇଛି, ଆଉ ଭିଡ଼ିଓ କରିନଥିଲି। ଏବେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ମାନେ ହାଲୁଆଟା ବି ମସ୍ତ ହେବ, ଦେଖିବେ ଆପଣମାନେ। ଏଇଟା ବି ନୂଆ ଆସିଛି, ଏଇ ସ୍ପାଚୁଲାଟା ଆଣିଥିଲି, କାହିଁକିନା ସ୍ପାଚୁଲା ଦୁଇଟା ଯାକ ସିଲିକନ୍ର ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଭାଜି ସାରିଲିଣି, ଆଉ ଟିକେ ଟିକେ ଭଜା ହେବ। ସେପଟେ ଶିରା ବି ବସେଇଛି। ଏଇଟା ମୋ ପୁଅର ଫେଭରାଇଟ୍, ଏଇଟା ହାଲୁଆ। ଘିଅରେ ଏମିତି ଭାଜି କରିବ ନା, ମୋ ପୁଅ ପେଟେ ଖାଇଦେବ, ତାକୁ ଭାରି ପସନ୍ଦ ଏଇଟା। ଆଲୁଟା ବେଶୀ ପଡ଼ୁଛି, ଝରକାଟା ଦେଇକି। ଅନ୍ଧାର ହେଇଗଲା। ମସ୍ତ ବାସ୍ନା ହେଉଛି, ଦେଖନ୍ତୁ, ପୁରା ଝଣଝଣ ହେଇସାରିଲାଣି ସୁଜିଟା। ଏମିତି ପୁରା କ'ଣ କଲି ନା, ସୁଜି ମାନେ କଞ୍ଚା ସୁଜିଟାକୁ 2 କପ୍ କ୍ଷୀରରେ ଆଉ ଗୋଟେ କପ୍ ସୁଜି ପକାଇଦେଲି। ପକାଇକି ତାକୁ 5 ମିନିଟ୍ 10 ମିନିଟ୍ ଛାଡ଼ି ଦେଇଥିଲି ଭିଜିବା ପାଇଁ। ତାକୁ ସେ ପୁରା ଭିଜିଗଲା, ଉପର ପର୍ଯ୍ୟନ୍ତ ପୁରା ସମାନ ହେଇଗଲା। ଚିନି ଆଉ ସରି କ୍ଷୀର ଆଉ ସୁଜି ପୁରା ସମାନ ହେଇଯାଇଥିଲା। ତାକୁ ରଖିଦେଇଥିଲି। ସେପଟେ କଡ଼େଇ ବସେଇକିନା ଘିଅ ପକେଇକି ସେ କ୍ଷୀର ଆଉ ସୁଜି ଇଏଟା ତାକୁ ଛାଡ଼ି ଦେଇଥିଲି। ଆଉ ଘିଅରେ ଭାଜି ଦେଉଛି। ଟିକେ ଭାଜି ସାରିଲା ପରେ ସେ ଚିନିଟା ପକେଇଦେବି, ଚିନି ଶିରାଟା। ଏଇଟା ଯେଉଁ ବସେଇଛି, ଚିନି ଶିରା ପାଣିଟା ପକେଇଦେବି। ଏଇଟା ବି ହେଇଗଲାଣି। ସେଇ ଚିନି ଇଏ ପାଣିରେ ଦେଖନ୍ତୁ ଆପଣମାନେ, କେଶର ବି ପକେଇ ଦେଇଛି। ଦେଖିଲେ, କେଶର ବି ପକେଇ ଦେଇଛି। ସେଇଟା ବି ତ ପୁରା ତାର କଲର୍ ଦେଇ ସାରିଲାଣି। ଆପଣମାନଙ୍କୁ ଦେଖେଇଦେବି, କଲର୍ ଦେଇ ସାରିଲାଣି। ଏବେ ଏଥିରେ ଟିକେ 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 ପକେଇକି ତାକୁ ସେପାରେଟ୍ କରିଦେବି। ଦେଖନ୍ତୁ, କଡ଼େଇରେ ଟିକେ ବି ଲାଗୁନି ବି। କ୍ଷୀର ଆଉ ସୁଜିର ଯେଉଁ ବାସ୍ନାଟା ହୁଏନି, ସେଇଟା ଆସିଲାଣି। ବଢ଼ିଆ ଲାଗେ, ବାସ୍ନାଟା ବଢ଼ିଆ ଲାଗୁଛି। ଆଜି ସୁଜି ହାଲୁଆର ରେସିପିଟା ଆପଣଙ୍କୁ ଦେଇଦେଇଛି। ଆପଣମାନେ ବନେଇବେ, କେମିତି କ'ଣ ଲାଗିଲା ମୋତେ ଜଣାଇବେ। ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଦେବା। ନାହିଁ, ଠିକ୍ ଅଛି, ପକେଇଦେବା। ଏମିତିଆ ଏଇ କଡ଼େଇରେ ହିଁ ସାଇଡ଼୍ ଆଡ଼ୁ ଛାଡ଼ି ଦେଇଛି। ଦେଖାଉଛି ଆପଣଙ୍କୁ। ସେଇଠି ଏମିତି ଟିକେ ଭାଜିଦେବି। ଭାଜିଦେଲି, ଭାଜି ଦେଇକି ସେଇ ପାଣିଟା ଦେଇଦେବି। ତାର କଲର୍ଟା ଦେଖନ୍ତୁ, କଲର୍ଟା ୟାର କେମିତି ଆସିଛି, କେଶର ଆଉ ଚିନିର ଯେଉଁ କଲର୍ଟା। ଆଉ ଟିକେ ଭାଜି ହଉ, ଦେଖିବା। ସେପାରେଟ୍ ତ ହେଇସାରିଲାଣି, ଗୋଟି ଗୋଟି ହେଇସାରିଲାଣି ସୁଜି। ପକେଇଦେବା, ପକେଇ ଦେଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏତିକି ରଖିଦେଇଛି, ଆଉ ପକେଇବିନି ଭାବିଛି। ଟିକେ ଛାଡ଼ିଦେବା। ଏ ହ୍ୟାଣ୍ଡେଲଟା ବି ବଢ଼ିଆ ହେଇଛି, ଦେଖନ୍ତୁ।
ଆଉ ଟିକେ ଘୋଡ଼େଇ ଦେବି, ହେଇଯିବ। ବାସ୍ନାର ମସ୍ତ ଆସୁଛି, ଦେଖିଲେ? ଏମିତି ପୁରା ମାନେ ଛାଡ଼ି ସାରିଲାଣି, ଘିଅ ଛାଡ଼ି ସାରିଲାଣି। ତାକୁ ଏମିତି ବାହାର କରିଦେବେ, ଗୋଟେ ବାଉଲରେ ବାହାର କରିଦେବେ। ଆଉ ଦେଖନ୍ତୁ, କଡ଼େଇରେ ବି ଟିକେ ଲାଗିନି। ଆପଣମାନେ ଏମିତି ଟ୍ରାଏ କରିବେ, କେମିତି କ'ଣ ଲାଗିଲା ମୋତେ ମାନେ ଟ୍ରାଏ କରିକି ମୋତେ ଜଣେଇବେ କେମିତି କ'ଣ ଟେଷ୍ଟ ଆସିଲା। କେତେ ବଢ଼ିଆ ହେଇଛି, ମାନେ ମସ୍ତ ହେଇଛି, ପୁରା ମସ୍ତ ହେଇଛି। ଆପଣମାନେ କରିକି ମୋତେ ବନେଇକି ମୋତେ କହିବେ, ଖାଇକି କହିବେ। ଆପଣମାନେ ବି ଟିକେ ଚାଖି ଦିଅନ୍ତୁ। ଆପଣ ଚାଖି ସାରିଲା ପରେ ମୁଁ ଚାଖିବି, ଆଉ କେମିତି ଟେଷ୍ଟ ହେଇଛି ମୋତେ କହିକିନା ଆପଣମାନେ ଜଣେଇବେ। ଆପଣମାନେ ବି ଟିକେ ଚାଖି ଦିଅନ୍ତୁ। ମୁଁ ବି ବସି ହାଲୁଆ ଖାଉଛି ଏଇଠି। ମସ୍ତ ହେଇଛି। ଆପଣମାନେ ଏମିତି ବନେଇକି କରିବେ, ଖାଇ କରିକି ଖାଇକିନା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମାନେ ପୁରା କ'ଣ କହିଲେ, ସେଇ ସୁଜି ଆଉ ଘିଅ ଏଗୁଡ଼ାକ ଯେଉଁ କ୍ଷୀର ସବୁ ଯେଉଁ ବାସ୍ନାଟା ଆସେ ନା, ମସ୍ତ ଲାଗୁଛି। ଗୁଆ ଘିଅରେ କରିଛି। ବଢ଼ିଆ ଟେଷ୍ଟ ଅଛି। ପୁଅ ତ ଆରାମସେ।